ଆଳତି ଆମର ଚାଲିଛି। ମହାପ୍ରଭୁ ବିଜେ କରି ସାରିଲା ପରେ ଆମ ଆଳତି ହେବ, ମଙ୍ଗଳ ଆଳତି ହେବ। ଛୋଟ ଛୋଟ ଛୁଆମାନଙ୍କୁ ରଥ ଛୁଆଁ ହେବ। ରଥ ଛୁଆଁ ସରିଥିଲା ପରେ ଆମ ନନ୍ଦିଘୋଷ ରଥ ଘଣ୍ଟ ନାଦରେ ଆନନ୍ଦ ମନରେ ଆଗକୁ ଧୀର ହୋଇ ବଢ଼ିବ। ଓଁ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଓଁ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଭଟଲି ନାୟକ ବରଦ ସଜନୀ, ଭଟଲି ନାୟକ ବର। ସ୍ୱର୍ଣ୍ଣ ପାତ୍ର ଧରି ଝିଟନ୍ତି ଜଳ, ଝିଟନ୍ତି ଜଳ ଗୋ। ଝୁଲାଇ ଝୁଲାଇ ଆଣନ୍ତି ପ୍ରଭୁଙ୍କୁ ମୋର ଗୋ। ସାରଥି ରଥେ ଚଢ଼ିଲେ ଗୋ ସଜନୀ, ସାରଥି ରଥେ ଚଢ଼ିଲା, ଆନନ୍ଦ ମନରେ ଗୀତ ଗାଇଲା ଗୋ। ରଥ ଧୀର ହୋଇଣ ଚଲିଲା ସଜନୀ ଗୋ। ମହାପ୍ରଭୁ ବିଜେ କରି ସାରିଲା ପରେ, ବିରାଜମାନ କରି ସାରିଲା ପରେ, ରସାରୂଢ଼ ହୋଇ ସାରିଲା ପରେ ଆମ ନନ୍ଦିଘୋଷ ରଥ ଧୀର ହୋଇ ଆଗକୁ ବଢ଼ିବ, ଧୀର ହୋଇ ଚଳିବ। ହେ ପ୍ରଭୁ ଦଧିବାମନ ସ୍ୱାମୀ, ଆପଣ ଯେଉଁ ପୋଡ଼ ପିଠା ଖାଇଥିଲେ ମହାପ୍ରଭୁ ନବମୀ ରାତ୍ରିରେ, ଯେଉଁ ପୋଡ଼ ପିଠା ଆପଣ ଖାଇଥିଲେ, ନନ୍ଦିଘୋଷ ରଥର ଡାହାଣ ପାର୍ଶ୍ୱରେ ବିକ୍ରୟ କରାଯାଉଛି। ଆପଣମାନେ ଆସି ପୋଡ଼ା ପିଠା ଭୋଗ କିଣି ନିଅନ୍ତୁ। ଯେଉଁମାନେ ଛୁଆମାନଙ୍କୁ ରଥ ଛୁଆଇବେ, ରଥର ଡାହାଣ ପାର୍ଶ୍ୱରେ ରସିଦ କଟାଯାଉଛି। ରସିଦ କାଟି ଛୁଆମାନଙ୍କୁ ରଥ ଛୁଆଇବେ। ହେ ପ୍ରଭୁ ଦଧିବାମନ ସ୍ୱାମୀ, ଦଧିବାମନ ସ୍ୱାମୀ ବିଜେ କରି ସାରିଲା ପରେ ଛୋଟ ଛୋଟ ଶିଶୁମାନଙ୍କୁ ନନ୍ଦିଘୋଷ ରଥ ଉପରକୁ ଆଣିବେ, ରଥ ଛୁଆଇବେ। ବର୍ତ୍ତମାନ ରଥ ଛୁଆଁ ସରିଲା ପରେ ଆମ ରଥ ଆଗକୁ ଧୀର ହୋଇ ଚାଲିବ। ଓଁ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଓଁ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ଆମ ନନ୍ଦିଘୋଷ ରଥର ଡାହାଣ ପାର୍ଶ୍ୱରେ ପୋଡ଼ା ପିଠା ଭୋଗ ବିକ୍ରୟ କରାଯାଉଛି। ପୋଡ଼ା ପିଠା ଭୋଗ କିଣି ନିଅନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ରଥ ଛୁଆଇବା ପାଇଁ ରସିଦ କାଟି ରଥ ଛୁଅନ୍ତୁ।
ବର୍ତ୍ତମାନ ନନ୍ଦିଘୋଷ ରଥର ପଛପାର୍ଶ୍ୱରେ ପ୍ରଭୁ ଦଧିବାମନଙ୍କର ପହଣ୍ଡି ଚାଲିଛି। ବର୍ତ୍ତମାନ ପଛପାର୍ଶ୍ୱରେ ଅଛନ୍ତି। ସମସ୍ତ ମା ମାନେ ହୁଳହୁଳି ଦିଅନ୍ତୁ, ଭାଇମାନେ ହରିବୋଲ ଦିଅନ୍ତୁ, ଶଙ୍ଖ ନାଦ ହଉ, ସବୁ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହଉ ମାଉସୀ ମନ୍ଦିର, ନନ୍ଦିଘୋଷ ରଥର ପ୍ରାଙ୍ଗଣ। ସମସ୍ତେ ଏକାକାର ହୋଇ ସମସ୍ତ ଭକ୍ତମାନଙ୍କର ଗହଣରେ ପ୍ରଭୁ ଆଜି ଦଧିବାମନ ମାଉସୀ ମନ୍ଦିରରୁ ବାହାରିଛନ୍ତି ଏବଂ ନନ୍ଦିଘୋଷ ରଥରେ ବିଜେ କରିବେ। ସେ ଦଧିବାମନ ମନମୋହନ ଆର୍ତ୍ତତ୍ରାଣ ଦୁଃଖନାଶନ। ସେ ପ୍ରଭୁ ଆପଣଙ୍କୁ ସୁନ୍ଦର ସୃଷ୍ଟିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆପଣ ରଥାରୂଢ଼ ହେବେ। ଅଳ୍ପ ସମୟ ଭିତରେ ଆପଣ ନନ୍ଦିଘୋଷ ରଥରେ ରଥାରୂଢ଼ ହେବେ ଏବଂ ଆପଣଙ୍କ ରଥ ସ୍ନାନ ପରେ, ସବୁ ଚକକୁ ସ୍ନାନ କଲା ପରେ ଆପଣଙ୍କ।
କରି ସାରିଲା ପରେ ଧୀରେ ଧୀରେ ଗଡ଼ିଯିବ ନନ୍ଦିଘୋଷ ରଥ, ଧୀରେ ଧୀରେ ଗଡ଼ିଯିବ ନନ୍ଦିଘୋଷ ରଥ। ରଥ ଯେଉଁମାନେ ପ୍ରଭୁଙ୍କୁ ଛୁଆଇବେ।
ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ଆମ ଭଟଲିର ରାଜା ବର୍ତ୍ତମାନ ବିଜେ କରିବେ ନନ୍ଦିଘୋଷ ରଥରେ। ଭଟଲିର ରାଜା ଶ୍ରୀକ୍ଷେତ୍ର ମଉଡ଼ମଣି ଦଧିବାମନ ସ୍ୱାମୀ ନୟନ ପଥଗାମୀ ନନ୍ଦିଘୋଷ ରଥରେ ବିଜେ କରିବେ, ବିରାଜମାନ କରିବେ, ରସାରୂଢ଼ ହେବେ। ହେ ପ୍ରଭୁ ଦଧିବାମନ ସ୍ୱାମୀ, ତ ପହଣ୍ଡି ସରିଲା ପରେ ନନ୍ଦିଘୋଷ ରଥରେ ଧୀରେ ଧୀରେ ଆସିବେ ପ୍ରଭୁ, ରାଜ ସିଂହାସନରେ ବିଜେ କରିବେ। କୋଟି କେତନ ନେତ, ଅଷ୍ଟଚକ ନୀଳଚକ୍ର ନେତ ସବୁ ଅପେକ୍ଷା କରି ବସିଛି। ମହାପ୍ରଭୁ ବିଜେ କରି ସାରିଲା ପରେ ଆମ ନନ୍ଦିଘୋଷ ରଥକୁ ଅଷ୍ଟଚକକୁ ସ୍ନାନ କରାଯିବ। ଚକମାନେ ସ୍ନାନ କରି ସାରିଲା ପରେ ଆମ ନନ୍ଦିଘୋଷ ରଥ ଆନନ୍ଦ ମନରେ ଧୀର ହୋଇ ଆଗକୁ ବଢ଼ିବ।
ହେ ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ମା ମାଉସୀ ମାନେ ହୁଳହୁଳି ଦିଅ, ଭାଇମାନେ ହରିବୋଲ ଦିଅ। ରଥାରୂଢ଼ ହେଲେ ପ୍ରଭୁ ଦଧିବାମନ ସ୍ୱାମୀ, ରଥାରୂଢ଼ ହେଲେ। ସମସ୍ତେ ଦର୍ଶନ କର ମହାପ୍ରଭୁଙ୍କର, ତାଙ୍କ ସାନ୍ନିଧ୍ୟ ଲାଭ କର। ହେ ଚକ୍ଷୁଧାମର ମଉଳମଣି, ହେ ଚକାନୟନ, ହେ ମନମୋହନ, ହେ ଆର୍ତ୍ତତ୍ରାଣ, ହେ ଦୁଃଖନାଶନ, ବୋଲ ଜୟ ସ୍ୱାମୀ କି, ସ୍ୱାମୀ କି। ପ୍ରଭୁ ବର୍ତ୍ତମାନ ସମସ୍ତଙ୍କୁ ଦର୍ଶନ ଦେବେ। ଆପଣମାନେ ମା ମାଉସୀମାନେ ହୁଳହୁଳି ଦିଅନ୍ତୁ, ଭାଇମାନେ ହରିବୋଲ ଦିଅନ୍ତୁ। ପ୍ରକମ୍ପିତ ହୋଇ ମାଉସୀ ମନ୍ଦିର ପ୍ରାଙ୍ଗଣ ଆଉ ପ୍ରକମ୍ପିତ ହଉ। ଭଟଲି ନନ୍ଦିଘୋଷ ରଥ ଆଜି ରତ୍ନ ସିଂହାସନ ଧନ୍ୟ ହୋଇଛି, ଗୋପୀକେଶନ ରଥ ଧନ୍ୟ ହୋଇଛି। ନନ୍ଦିଘୋଷ ରଥ ସମସ୍ତ ଭକ୍ତମାନେ, ସମସ୍ତ ଭାଇମାନେ ସମସ୍ତେ ଏକା ଲୟରେ ଚାହୁଁଛନ୍ତି। ଭାଇମାନେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଟିକେ ସାଇଡ୍ ନିଅନ୍ତୁ। ପ୍ରଭୁଙ୍କୁ ରଥାରୂଢ଼ କରି ଦର୍ଶନ କରିବେ ମା ମାଉସୀମାନେ, ଭାଇ ଭଉଣୀମାନେ।
ବୋଲୋ ଦଧିବାମନ ସ୍ୱାମୀ କି, ବୋଲୋ ଦଧିବାମନ ସ୍ୱାମୀ କି, ବୋଲୋ ଦଧିବାମନ ସ୍ୱାମୀ କି। ବର୍ତ୍ତମାନ ବିଜେ କରିଛନ୍ତି ଆମ ଭଟଲିର ରାଜା ଶ୍ରୀକ୍ଷେତ୍ର ମଉଡ଼ମଣି ଦଧିବାମନ ସ୍ୱାମୀ ନନ୍ଦିଘୋଷ ରଥରେ ବିଜେ କରିଛନ୍ତି। ନନ୍ଦିଘୋଷ ରଥ କି ସୁନ୍ଦର ଦିଶୁଛି ପ୍ରଭୁ ମହାପ୍ରଭୁ ଦଧିବାମନ ସ୍ୱାମୀ। କୋଟି କେତନ ନେତ, ନୀଳଚକ୍ର ନେତ, ରାଜ ସିଂହାସନ ଅଷ୍ଟଚକ କି ସୁନ୍ଦର ଦିଶୁଛି ପ୍ରଭୁ। ଗର୍ବରେ କହୁଛି ନନ୍ଦିଘୋଷ ରଥ ମୋ ରଥରେ ବିଜେ କରିଛନ୍ତି, ମୋ ରଥରେ ରସାରୂଢ଼ ହୋଇଛନ୍ତି, ମୋ ରଥରେ ବିରାଜମାନ ହୋଇଛନ୍ତି ମହାପ୍ରଭୁ ଦଧିବାମନ ସ୍ୱାମୀ। ମହାପ୍ରଭୁ ବିଜେ ହୋଇ ସାରିଛନ୍ତି। ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ସରିଲା ପରେ ଆମ ଛୋଟ ଛୋଟ ଶିଶୁମାନଙ୍କ ରସିଦ କଟା ଚାଲିଛି। ରଥର ଡାହାଣ ପାର୍ଶ୍ୱରେ ରସିଦ କାଟି ଛୋଟ ଛୋଟ ଶିଶୁମାନଙ୍କୁ ଆମ ଡାହାଣ ପାର୍ଶ୍ୱରେ, ରଥର ଡାହାଣ ପାର୍ଶ୍ୱରେ ପୋଡ଼ା ପିଠା ଭୋଗ ବିକ୍ରୟ କରାଯାଉଛି।
ନାଇଁ ଗେଲ ବାବୁ, ଆମର ନାଇଁ ଗେଲ।
ପୋଡ଼ା ପିଠା ଭୋଗ ରସିଦ କାଟି କିଣି ନିଅନ୍ତୁ। ବିଶେଷ ଘଟଣା,
ନା କେନ।
ରଥରେ ଦୁଇ ପାର୍ଶ୍ୱରେ ରଖିଥିବା କାର ଏବଂ ଚାରି ସାଇଡ୍ କରିଦିଅନ୍ତୁ। ଚାରି ଚକିଆ ଯାନ, କାର ମାନେ ସବୁ ସାଇଡ୍ କରିଦିଅନ୍ତୁ।
କେନେ ମହାପ୍ରଭୁ ଦେଖିଲା ନା?
ଗୋରପିଠା ରଥ ବାହାରେ, ରଥ ଭିତରେ।